ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡିର ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦଳୀୟ ପର୍ଯ୍ୟବେକ୍ଷକ ଓ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ଆଗାମୀ ଦିନରେ କିପରି ଜିଲ୍ଲାରେ ଦଳକୁ ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ କଂଗ୍ରେସ ଓ ବିଜେପିର ଶତାଧିକ ନେତା ଓ କର୍ମୀ ସେମାନଙ୍କ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଥିବା ବେଳେ ବିଜେଡି ଦଳ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ବିଜେଡିରେ ସାମିଲ ହୋଇଥିବା ପ୍ରମୁଖ ନେତାଙ୍କ ମଧ୍ୟରେ ଗୁମ୍ମା ବ୍ଲକର ଅଧ୍ୟକ୍ଷଙ୍କ ସମେତ 8 ଜଣ ସମିତି ସଭ୍ୟ ଏବଂ କାଶୀନଗର ଓ ଗୁମ୍ମା ବ୍ଲକ ସହ ବହୁ ସରପଞ୍ଚ ଏହି ନେତାମାନେ ଯୋଗ ଦେଇଥିଲେ। ଏହି ନେତାମାନେ ବିଜେଡିରେ ଯୋଗଦାନ ଆଗାମୀ ଦିନରେ ଦଳ ପାଇଁ ସହାୟକ ହେବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ସ୍ୱାଇଁ ଓ ବ୍ରହ୍ମପୁର ସାଂସଦ କହିଛନ୍ତି।
କ'ଣ ହେଲା କାଲି ଘଟଣା କ'ଣ ହେଇଥିଲା?
କାଲି କ'ଣ ଥିଲା?
କାଲି ଘଟଣା କିଛି ନଥିଲା। କାଲି ବିଜୁ ଜନତା ଦଳରେ ମୁଁ ମିଶିବା ପାଇଁ ଯାଇଥିଲି।
କୋଉ ଦଳରେ ଥିଲେ କି?
ମୁଁ କଂଗ୍ରେସରେ ଥିଲି।
ହଁ,
ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ଇଏ ଦେବେ, କ'ଣ କାନ୍ଦୁଆଟା ପକାଇବେ ବୋଲି। ସେଠି ସମୟରେ ମୁଁ ଜାଣିନଥିଲି ଯେ ସେ ଅବଜର୍ଭର ଅଛନ୍ତି ବୋଲିକି। ଯେ ମାଝି ଆସିଥିଲେ ସାର୍, ତାଙ୍କ ପାଇଁ ତାଙ୍କୁ ମୁଁ ଚିହ୍ନି ନଥିଲି।
ସ୍ୱାଇଁ ବାବୁ।
ମୁଁ ଚାହୁଁଥିଲି ଯେ ଚନ୍ଦ୍ରଶେଖର ସାହୁ ମୋତେ ଇଏ ଦେବେ ବୋଲି। ସେ ସେଠି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ଯାଇକି ତା ପାଖକୁ କାନ୍ଦୁଆଟା ନେଇଯାଆନ୍ତୁ ବୋଲି କହିଥିଲେ।
ହଁ,
ସେତିକି ଥିଲା।
କେତେ ବର୍ଷ ହେଲା ଆପଣ ଚନ୍ଦ୍ରଶେଖର ସାହୁଙ୍କ ସହିତ କେତେ ବର୍ଷ ହେଲା ରିଲେସନ ରହିଛି କ'ଣ?
ମୋ ଛାତ୍ର ଜୀବନରୁ ଯେବେଠୁ ରାଜନୀତିରେ ଆସିଲି, ଛାତ୍ର କଂଗ୍ରେସ ଯେତେବେଳେ କଲି, ଚନ୍ଦ୍ରଶେଖର ସାହୁ ଯେତେବେଳେ ପ୍ରଥମ ଥର ବ୍ରହ୍ମପୁର ସାଂସଦ ଭାବରେ ଯେତେବେଳେ ନିର୍ବାଚନ ଲଢ଼ିଲେ, ସେବେଠୁ ସମ୍ପର୍କ।
ମୋବାଇଲଟା କାହାର ବାଜୁଛି?
କିଛି ନାହିଁ, ସାଇଲେଣ୍ଟ କରୁନୁ, ମୋବାଇଲଟା ଟେବୁଲ ଉପରେ ଅଛି।
କ'ଣ କହିବେ ବର୍ତ୍ତମାନ ଆପଣ ଯଦି ଯୋଉ ଭିଡ଼ିଓଟା ଗୋଟେ ଭାଇରାଲ ହେଇଛି, ସେଥିରେ ଚାପୁଡ଼ା ମାରିଲା ଭଳି ଦେଖାଯାଉଛି, କ'ଣ କହିବେ?
ନାଇଁ ଚାପଡ଼ା,
ତାପରେ ନାଇଁ, ମୋତେ ଜଷ୍ଟ ଇଙ୍ଗିତ କରିକି କହିଲେ ସେପଟେ ପଳାଯାଏ, ତ ସେଇଠି ଯାଇକି ଠିଆ ବୋଲି କହିଲେ।
ନା ଚାପଡ଼ା ମାରିନାହାନ୍ତି?
ନାଇଁ।
ଆଉ କ'ଣ ସେଇଟା ମାରିଲେ, ଗେଲ କଲେ?
ନାଇଁ, ଜଷ୍ଟ ଠାରିକି କହିଲେ ଯେ ପଳେଇ ଯା ବୋଲି କହିଲେ।
ଆଉ କ'ଣ ଏଥିପାଇଁ କ'ଣ କ୍ଷମା ମାଗିଲେ ନା କ'ଣ?
କାହାକୁ?
ଆପଣ କାହାକୁ କ୍ଷମା ମାଗିଲେ କି?
ନା, ମୁଁ କାହାକୁ କ୍ଷମା ମାଗିନି। ମୁଁ ଇଏ ସ୍ୱାଇଁ ସାର୍ଙ୍କୁ କହିଲି ଯେ ମୁଁ ଭୁଲ ହେଇଗଲା, ଆପଣଙ୍କୁ ଚିହ୍ନି ନଥିଲି।
ପୂର୍ଣ୍ଣ। ହଁ, ଆଉ ବର୍ତ୍ତମାନ ଏବେ ସେ ଶେଖର ବାବୁଙ୍କୁ କ'ଣ କହିବେ?
ଡାଉନ୍ ଦିଅନ୍ତୁ।
ଶେଖର ବାବୁଙ୍କୁ କିଛି କହିବାର ନାହିଁ, ସେ ତ ମୋର ବଡ଼ ଭାଇ ଭଳିଆ, ଆଉ କଣ।
କ'ଣ ରିଲେସନ୍ ହେବ କି ତାଙ୍କର?
ହଁ, ରିଲେସନ୍ ଭାଇନା ହିସାବରେ।
କ'ଣ? ଆଚ୍ଛା, ସେଇ ଯୋଉ କାଲି କାର୍ଯ୍ୟକ୍ରମ ଚାଲିଥିଲା ବେଳକୁ ଟିକେ ପିଇଥିଲେ କି?
କିଏ ନାଇଁ ତ,
ହଁ, ନାଇଁ ନାଇଁ।
ଏହା ବି କିଛି ନାହିଁ।
ହେଲେ ଏବେ କଥାଟା କ'ଣ ଜଣେଇବେ କାହାକୁ? ଦଳୀୟ ଉପର ଲୋକ ଜଣେଇବେ ନା ଦଳରେ ରହିବେ ନା କ'ଣ ଦଳ ଛାଡ଼ିବେ?
ଦଳରେ ରହିବି, ବିଜୁ ଜନତା ଦଳରେ କାଲି ତ ସାମିଲ ହେଇଛି, ରହିବି।
ଆଚ୍ଛା, ଯେଉଁମାନେ ଏ କଥାଟାକୁ ନେଇକି ଚର୍ଚ୍ଚା କରୁଛନ୍ତି ତାଙ୍କୁ କ'ଣ କହିବେ?
ସେମାନେ ବିରୋଧୀ ଦଳ ମାନେ, ସେମାନେ ଯୋଉ ଦଳ ଛାଡ଼ିଲି, ସେମାନେ ଏଇଟା ଗୋଟେ ଭାଇରାଲ କରିକି ଛାଡ଼ିଛନ୍ତି।
ଏଇଟା କ'ଣ କହିବେ? ଆପଣଙ୍କ ପରିବାର ମାମଲା ବୋଲି କହିବେ ନା କ'ଣ କହିବେ ତା?
ଆମର ପାରିବାରିକ ସମ୍ପର୍କର ଏଇଟା ବୋଲି କହିବେ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।